ସେଦିନ ଥିଲା ହେରା ପଞ୍ଚମୀ, ଜୁଲାଇ 7 ତାରିଖ, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ବଡ଼ ସ୍ପେଶାଲ୍ ଡେ ଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମାତାରାଣୀ। ଗୋଟେ ମିନି ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଜୁଲାଇ 7 ତାରିଖ ହେରା ପଞ୍ଚମୀ ପଡ଼ିଥିଲା 2008 ମସିହାରେ, ଯେଉଁଟାକି ମୋ ପୁଅ ପ୍ରଥମ ବଡ଼ ପୁଅ ଜନ୍ମ ହୋଇଥିଲା। ଆଉ ସବୁ ମାଆମାନଙ୍କ ପାଇଁ ମାନେ ସେଇଟା ଗୋଟେ ଅଲଗା ପ୍ରକାର ଅନୁଭୂତି ଥାଏ, ପ୍ରଥମ ଥର ମାଆ ହେବା। ଆଉ ମୁଁ ସେଦିନ ପ୍ରଥମ ଥର ମାଆ ହେଇଥିଲି। 19 ବର୍ଷରେ ଯେହେତୁ ମ୍ୟାରେଜ୍ ହେଇଥିଲା, ଠିକ୍ 20 ବର୍ଷରେ ମୋତେ ଯେଉଁଦିନ 20 ବର୍ଷ ପୁରିଥିଲା, ସେଇଦିନ ମୋ ପୁଅ ଜନ୍ମ ହୋଇଥିଲା। କିନ୍ତୁ ସେତେବେଳେ ମାଆ ହେବାର ଅନୁଭୂତି ମୋତେ କିଛି ବିଶେଷ ଜଣାପଡ଼ୁନଥିଲା। ପିଲା ଥିଲି, ମନ ସେମିତି ପିଲାଳିଆ ବି ମନ ଥିଲା। ମାଆ କ'ଣ ସେ ବିଷୟରେ ବି କିଛି ଜଣାନଥିଲା। ଆସ୍ତେ ଆସ୍ତେ ମାଆ ହେବାର ଅନୁଭୂତି ପରେ ମୁଁ ଜାଣିପାରିଲି। ଆଉ ଯେହେତୁ ଗୋଟେ ସ୍ପେଶାଲ୍ ଡେ ଥିଲା ଆଉ ମାଆ ପୁଅ ଦୁଇ ଜଣଙ୍କର ଜନ୍ମଦିନ ଥିଲା, ତେଣୁ ଭଗବାନଙ୍କ ପାଖକୁ ସକାଳୁ ସକାଳୁ ଆସିକି ଟିକେ ମୋ ମନ କଥା କହିଲି, ଛୁଆଟି କେମିତି ଭଲ ମଣିଷ କରନ୍ତୁ, ଭଲ ପାଠ ପଢ଼ିକି କିଛି ମଣିଷ ହେଇ। ଆଉ ସିଏ ତ ଏବେ ହଷ୍ଟେଲରେ ଅଛି, ତାର ଏଇଟା +2 ସେକେଣ୍ଡ ଇୟର୍। ତାକୁ ମୁଁ ବହୁତ ହି ମିସ୍ କରୁଥିଲି, କାରଣ ଜନ୍ମଦିନ ଭଳିଆ ଦିନରେ କେଉଁ ମା ତା ପୁଅକୁ ମିସ୍ କରିବେନି କହିଲେ? ଯେତେ ହେଲେ ମା ମନ, ପିଲା ଯେହେତୁ ଦୂରରେ ଅଛି, ଆଉ ଜନ୍ମଦିନ ଭଳିଆ ଦିନରେ ତ ମୋର ଭାରି ମନେ ପଡ଼ୁଥାଏ ତା କଥା। ଆଉ ତା ସହିତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଥାଏ, ପିଲାଟିକି ନିଜ ଗୋଡ଼ରେ ଠିଆ କରନ୍ତୁ, ଭଲ ମଣିଷଟି ହେଉ। ଆଜିକାଲିକା ଯୁଗରେ ସମସ୍ତେ ତ ଭଲ ଚାକିରି କରିପାରୁଛନ୍ତି, ଆଗକୁ ବହୁତ ଭଲ ଟଙ୍କା ବି ରୋଜଗାର କରିପାରୁଛନ୍ତି, କିନ୍ତୁ ଭଲ ପିଲା ସମସ୍ତେ ହେଇପାରୁନାହାନ୍ତି। ଆଗେ ସେତିକି ଭଗବାନଙ୍କୁ ଡାକନ୍ତୁ ଯେ ପିଲାଟି ଭଲ ପିଲା ହେଇ ଗଢ଼ି ଉଠିଥାଉ, ତାପରେ ରୋଜଗାର କଥା ପଛରେ। ଆଉ ତାପରେ 3ଟା ବେଳକୁ ଆମେ ଖାଇ ପିଇକି ରେଡ଼ି ହେଇଯାଇଥିଲୁ, ବାହାରିଲୁ ଏଠି ଫିଲ୍ମ ଦେଖି। ହଜବେଣ୍ଡ ଡାକିଲେ, ଆଜି ଫିଲ୍ମ ଦେଖିଯିବା। ଆଉ ଜୁରାସିକ୍ ୱାର୍ଲଡ଼ର ଆସିଥିଲା ଫିଲ୍ମଟି, ଯେଉଁଟାକି ତା'ର ପାର୍ଟ ଗୁଡ଼ାକ ସବୁ ଆଗରୁ ମୁଁ ଦେଖି ସାରିଥିଲି ଟିଭିରେ। ଆଉ ଫାଇନାଲି ବାବୁଲ ବି ତା'ର ଟିକେ ଇଚ୍ଛା ଥିଲା ଏଇ ଫିଲ୍ମ ଦେଖିବ ବୋଲି, ମୋର ବି ଇଚ୍ଛା ଥିଲା, କାରଣ ମୋତେ ଟିକେ ଏଇ ସବୁ ଟାଇପ୍ର ଫିଲ୍ମ ଟିକେ ବହୁତ ଇଚ୍ଛା ଥାଏ। ପୁତୁରା, ମୁଁ, ପୁଅ, ହଜବେଣ୍ଡ ସବୁ ବାହାରି ପଡ଼ିଥିଲୁ ଯାଇକି ଦେଖିବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ 3D picture ଦେଖିଲି, କାରଣ ଆଗରୁ ମୁଁ ନର୍ମାଲି ଏମିତି ଟିକେ ପିକ୍ଚର ଦେଖିଛି ସବୁ ହଲ୍ରେ, କିନ୍ତୁ 3Dର ଦେଖିନଥିଲି। ଆଉ ଜୁରାସିକ୍ ୱାର୍ଲଡ଼ର ଭୟାନକ ସିନ୍ ସବୁ ଦେଖିକି ମୁଁ ତ ପୁରା ଡରି ଯାଇଥିଲି। ତା ସହିତ ବହୁତ ସାରା ଏନ୍ଜୟ ବି କରିଥିଲି। ଫିଲ୍ମ ଦେଖି ସାରି ସାରିଲା ପରେ ଆମେ ଆସିଲା ବେଳକୁ ବଜାରରେ ଟିକେ ଚାଟ୍ ଖାଇଥିଲୁ। ଆଉ ଚାଟ୍ଟା ମୁଁ ବହୁତ ଦିନ ପରେ ଖାଇଲି, କାରଣ ଯାଜପୁରରେ ଆମର ହଇଜା ମାଡ଼ିଥିଲା ଯେହେତୁ ସବୁ ଦୋକାନ ବଜାର ବନ୍ଦ ଥିଲା। ଆଉ ଏବେ ଟିକେ ମାନେ ସାମାନ୍ୟ ପରିସ୍ଥିତି ସବୁ ଭଲ ହେଇସାରିଲା ପରେ ଏବେ ସବୁ ଦୋକାନ ବଜାର ଖୋଲୁଛି। ଚାଟ୍ ଖାଇକି ଏଠି ମୁଁ ବହୁତ ସାରା ଖୁସି ହେଇଥିଲି ଆଉ ଏନ୍ଜୟ କରିଥିଲି, କାରଣ ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ାକ ତ ଆମ ପାଇଁ ବହୁତ ହି ଫେଭରେଟ୍ ଥାଏ। ଆଉ ତାପରେ ସନ୍ଧ୍ୟାବେଳେ ଆସିକି ନାନୀ ମୋତେ ଗୋଟେ ଡେରି ମିଲ୍କ ଚକୋଲେଟ୍ଟେ ଦେଇଥିଲେ, ମୁଁ ତାଙ୍କୁ ବହୁତ ସାରା ଧନ୍ୟବାଦ ଦେଇଥିଲି। ଆଉ ହଜବେଣ୍ଡ ମୋ ପାଇଁ ଆଣିଥିଲେ ଗୋଟେ କିଟକ୍ୟାଟ୍ ଚକୋଲେଟ୍। କିଟକ୍ୟାଟ୍ ଚକୋଲେଟ୍ଟା ମୋର ସବୁଠୁ ଫେଭରେଟ୍ ଚକୋଲେଟ୍, ମାନେ ସେ ଜାଣିଛନ୍ତି, ସେଥିପାଇଁ ମୋତେ ଚକୋଲେଟ୍ ଆଣି ଦେଇଛନ୍ତି। ଆଉ ମୁଁ ତାଙ୍କୁ ଏଇଠି ଚିଡ଼ଉଛି, ଗୋଟେ ଛୋଟ ଚକୋଲେଟ୍ ଦେଇକି ମୋ ବାର୍ଥଡ଼େ ଭଳିଆ ଦିନରେ ମୋତେ ତୁମେ ଏଇଠି ଭଣ୍ଡେଇ ଦେଉଛ ଛୋଟ ପିଲାଙ୍କ ଭଳି, ତାଙ୍କୁ ଏମିତି କହି ଚିଡ଼ଉଥିଲି। କିନ୍ତୁ ଛୋଟ ହଉ ବଡ଼ ହଉ, ଗିଫ୍ଟଟା ସବୁବେଳେ ଗିଫ୍ଟ। ଆଉ ସବୁବେଳେ ମୁଁ ଯେତେବେଳେ ଯାହାଠୁ ବି ଛୋଟ ଗିଫ୍ଟଟେ ବି ପାଇଲେ ନା, ମୋ ମନ ବହୁତ ହି ଖୁସି ହେଇଥାଏ। ହଜବେଣ୍ଡ ତ ଦେଇଥିଲେ, ମନେ ମନେ ବହୁତ ସାରା ଖୁସି ହେଉଥିଲି, କିନ୍ତୁ ଉପରେ ଉପରେ ତାଙ୍କୁ ଚିଡ଼ଉଥିଲି। ଶେଷରେ ଚକୋଲେଟ୍ ଖାଇକି ବାର୍ଥଡ଼େ ମୋର ଏଇଠି ଏଣ୍ଡ ହେଇଗଲା। ଆଉ ଆପଣମାନେ ବାର୍ଥଡ଼େ ୱିଶ୍ କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲ୍।